ଆଜି ହେଉଛି କୃଷ୍ଣଙ୍କ ଜନ୍ମଦିନ। ଆପଣ ଜାଣିଥିବେ ଯେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ ଦେବକୀ ଆଉ ବସୁଦେବଙ୍କ କୋଳରେ। ହେଲେ ତାଙ୍କୁ ଏଇ କାଳ ରାତ୍ରିରେ ମଥୁରାରୁ ଗୋପପୁରକୁ ନେଇଯାଇଥିଲେ ତାଙ୍କ ବାପା ବସୁଦେବ। ତେବେ ଗୋପପୁରରେ ଥିବା ସମୟରେ ଅନେକ ଗୁଡ଼ିଏ ରାକ୍ଷସଙ୍କ ସହିତ ଯୁଦ୍ଧ କରିଥିଲେ କୃଷ୍ଣ, ଯେଉଁମାନଙ୍କ ଭିତରେ କିଛି ରାକ୍ଷସ ଏମିତି ଥିଲେ ଯେମିତି ପୁତନା ରାକ୍ଷସୀ। ପୁତନା ନିଜ ସ୍ତନପାନ କରିବା ପାଇଁ ଆସିଥିଲା କୃଷ୍ଣଙ୍କ ପାଖକୁ, ଆଉ କୃଷ୍ଣଙ୍କୁ ସ୍ତନପାନ କରିବାକୁ ଯାଇ ନିଜର ଜୀବନ ହାରିଥିଲା। ତାପରେ ଆସିଥିଲା ଶକଟାସୁର, ଯିଏକି କୃଷ୍ଣଙ୍କ ଉପରେ ଚଢ଼ିଯାଇ ତାକୁ ମାରିବାକୁ ଚେଷ୍ଟା କରିଥିଲା। କିନ୍ତୁ କୃଷ୍ଣ ଗୋଟିଏ ଏମିତି ଗୋଇଠା ମାରିଥିଲେ ସେ ଶକଟକୁ ଯେ ଶକଟାସୁରର ସେଇଠି ହିଁ ବଧ ହେଇଗଲା। ତାପରେ ଆସିଥିଲା ତ୍ରିନାଭର୍ତ୍ତ, ଯିଏକି ଗୋଟିଏ ଖଣ୍ଡିଆ ଭୂତ ଉପରେ ଆସିଥିଲା ଆଉ କୃଷ୍ଣଙ୍କୁ ଉଡ଼େଇ ନେଇଯାଇଥିଲା। ହେଲେ କୃଷ୍ଣ ତାର ବି ବଧ କରିଥିଲେ। ଏହାପରେ ଆସିଥିଲା ଭଟସାସୁର, ଯିଏକି ଏକ ଷଣ୍ଢ ରୂପରେ ଆସିଥିଲା। ଆଉ ଏହାପରେ ବକାସୁର, ଯିଏକି ବଗ ରୂପରେ ଆସିଥିଲା ଆଉ ଶ୍ରୀକୃଷ୍ଣ ତାର ଦୁଇ ଥଣ୍ଟକୁ ଧରି ତାକୁ ଫାଡ଼ି ପକାଇଥିଲେ ଆଉ ତାର ବଧ କରିଥିଲେ। ଏମିତି ଅନେକ ସାରା ଅସୁର ମଧ୍ୟ ରହିଥିଲେ ଯାହାକୁ କୃଷ୍ଣ ବଧ କରିଥିଲେ ତାଙ୍କ ସମୟରେ, ଯେମିତି ଅଘାସୁର, ଅରିଷ୍ଟାସୁର, ଧେନୁକାସୁର ଆଉ କାଳିଆ ନାଗ। କାଳିଆ ନାଗ ଯେତେବେଳେ ଗୋପପୁରରେ ଗାଈମାନଙ୍କୁ ନିଜ ଭକ୍ଷଣ କରୁଥିଲା ଆଉ ସେଠାରେ ହାହାକାର ମଚାଇଥିଲା, ସେ ସମୟରେ କୃଷ୍ଣ କାଳିଆ ଦଳନ କରିଥିଲେ। ଆଉ ଏହାପରେ ପ୍ରଳମ୍ବାସୁର, କେଶୀ ଅସୁର, ବ୍ୟୋମାସୁର ଆଉ ଶେଷରେ କଂସଙ୍କୁ ବଧ କରିଥିଲେ ବାଳକୃଷ୍ଣ। ଏବଂ କୃଷ୍ଣଙ୍କର ଏଇ ଲୀଳା ସତରେ ଜଗତ ବିଖ୍ୟାତ। ଆଜି ଜନ୍ମାଷ୍ଟମୀରେ ତାଙ୍କୁ ଧ୍ୟାନ କରୁଛନ୍ତି ତାଙ୍କର ଅଗଣିତ ଭକ୍ତମାନେ। କୃଷ୍ଣଙ୍କର ଅନେକ ସାରା ରୂପ ରହିଛି। ସବୁଠାରୁ ସୁନ୍ଦର ତାଙ୍କର ସେଇ ବାଲ୍ୟ ରୂପ ଆଉ ତାଙ୍କର କିଶୋର ଅବସ୍ଥାରେ କରିଥିବା ସେ ସବୁ ଚମତ୍କାରୀ ଏବଂ ସବୁ ଅସୁରମାନଙ୍କୁ ବଧ, ତା ସହିତ ଧର୍ମର ସଂସ୍ଥାପନା ତାଙ୍କୁ ସମସ୍ତଙ୍କ ଅତି ପ୍ରିୟ କରିଛି। ତେବେ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। Bureau report, Pradin TV.